ଜୋର ସେ ଗୋଟେ ଲୋକଟା କାଳିଆ ହେଇକି ଆଇଥିଲା, ଜୋର ମଦ ପିଇଛି। ଜୋର ମଦ ପିଇକିରି ସେଠୁ ଏମିତି ଇଏ ହେଉଛି। ମୁଁ କହିଲି ସେ
କିଏ ମଦ ପିଇଥିଲା କିଏ?
ସେ ପୁଲିସ ବାଲା କିଏ ଆଇଥିଲା, ଗୋଟେ ସିଭିଲ ଡ୍ରେସରେ ଆଇଥିଲା। ମୁଁ ତାକୁ କ'ଣ ଚିହ୍ନିଛି କି? ସେଠୁ ସିଏ ସେଠୁ ଗଲା। ମୁଁ କହିଲି ତ ସେ ମଦ ପିଇଛି, ତମେ ତାଙ୍କ ସାଙ୍ଗରେ ପାଟି ମୁଣ୍ଡ କରନା। ୟାଙ୍କୁ ଏ ଛୁଆଙ୍କୁ ସବୁ କହିଛି। ମୁଁ କହିଲି ପାଟି ମୁଣ୍ଡ କରନା, ସେ ମଦ ପିଇଛି। ସେଠୁ ତାପରେ ଇଏ ଏମିତି ହେଇକିରି ସେ ସେଠୁ ସେଦିନ ରାତିରେ ପଳେଇଲି। ସେଦିନ ରାତିରେ ଗଲା ପରେ ତା ପରଦିନ 8ଟା 10ଟା, 9ଟା 10ଟା ଭିତରେ ସମସ୍ତେ ମାଡ଼ି ଆଇଲେ। ଆଉ ମାଡ଼ି ଆଇଲେ, ବୋହୂମାନେ ଖାଲି ଘରେ ଅଛନ୍ତି। ବୋହୂମାନେ ଘରେ ଅଛନ୍ତି। ବୋହୂମାନଙ୍କୁ ପଚାରିଲା ବଡ଼ ବୋହୂକୁ ଯେ ତୋ ସ୍ୱାମୀ କାହିଁ? ବଡ଼ ବୋହୂ କହିଲା, ନାଇଁ, ସ୍ୱାମୀ ଯାଇଛନ୍ତି ଛତିଆ ସଉଦା ପାଇଁକା। ସଉଦା ପାଇଁକା କ'ଣ ଯାଇଛି, ଚାଲ ତୁ ଚାଲ, ତୁ ଚାଲି। ଏମିତି ଅସଭ୍ୟ ଭାଷାରେ କଥାବାର୍ତ୍ତା କଲେ। ଅସଭ୍ୟ ଭାଷାରେ କଥାବାର୍ତ୍ତା କରି ବଡ଼ ବୋହୂକୁ, ମୁଁ କାନ୍ଦୁଛି, ବଡ଼ ବୋହୂକୁ ଘୋଷାରି ନେଇ ପଳେଇଲେ। ବଡ଼ ବୋହୂକୁ ଘୋଷାରି ନେଲା ବେଳକୁ ସାଡ଼େ ଏ ବୋହୂକୁ ଆସିକି ଘୋଷାରି ନେଇ ପଳେଇଲେଣି। ମୁଁ ସେଇଠୁ ସେ ଘରେ ବସିଛି। କହିଲା, ହେ ବୁଢ଼ୀ, ହେ ବୁଢ଼ୀ, ତୁ ଯାଉଛୁ ଅସଲ, ଆଉ ତୁ ଚାଲେ। ମୋତେ ଘୋଷାରି ଘୋଷାରିକା ନେଇକିରି ସେଠୁ ପଳେଇଲା। ମୋ ପଛେ ପଛେ ମୁଁ ମରିଜାଣି ବୋହୂକୁ, ଏଇ ଛୁଆଟିକୁ ମୁଁ ମୋ ଛୁଆକୁ ଛାଡ଼ି କାହାକୁ ରହିକି ଚାଲି ଯିବିନି। ମୁଁ କୁଆଡ଼େ ଯିବିନି। ମୋ ଛୁଆକୁ ଛାଡ଼ିକିରି ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି। ଗୋଟେ ସ୍ତ୍ରୀ ଲୋକଟା, ଗୋଟେ ପୁରୁଷ ଲୋକଟା ଘୋଷାରି ଘୋଷାରି ନେଇ ଗାଡ଼ି ଭିତରେ ପୁରେଇ ଦେଲେ। ଗାଡ଼ି ଭିତରେ ପୁରେଇ ଦେଇକିରି ସେଇଠୁ କହୁଛି, ମାନେ କତିରେ ମତେ ନେଇକିରି ଛାଡ଼ି ଦେଇକି କହୁଛି, ହେ ବଦମାସ ବୁଢ଼ୀ, ହେ ବଦମାସ ବୁଢ଼ୀ, ଆକୁ ନେଇକିରି ତୁ ଯା, ହେ ଆକୁ ନେଇକିରି ଯା। ବହୁତ ଖରାପ ଭାଷାରେ ସେ ବୋଉକୁ ବି କଥାବାର୍ତ୍ତା କଲା। ବୋଉକୁ କଥାବାର୍ତ୍ତା କରି ସେ ବୋଉ କାନ୍ଦୁଛି। ଛୁଆଟାକୁ କ'ଣ କଲା, ସେଠୁ ମୋତେ ଆଣି ଛୁଆ ହାତରୁ ଆଣିକିରି ମୋ ହାତକୁ ଦେଇ ଦେଇକି, ନେଇକିରି ଯା ତାକୁ, ନେଇକିରି ଯା ତାକୁ।
ସ୍ତ୍ରୀ ଲୋକ ସବୁ ଛୋଟ ଛୁଆକୁ ଧରିକିରି ଗୋଟେ ଗାଡ଼ିରେ ନେଇକିରି ପହଞ୍ଚିଲେ ଟାଙ୍ଗି ଥାନାରେ। ଟାଙ୍ଗି ଥାନାରେ ମୁଁ ନିଜେ ଆଇଆଇସିଙ୍କି, ଆଇଆଇସି ତ ନଥିଲେ, ଆମର ଯେ ସେକେଣ୍ଡ ଅଫିସର ଯିଏ ଥିଲେ ସ୍ମୃତି ରଞ୍ଜନ ସ୍ୱାଇଁ ସାର୍, ପ୍ଲସ୍ ଆଉ ଜଣେ ମ୍ୟାଡ଼ାମ୍ ଜଣେ ଥିଲେ, ତାଙ୍କୁ ମୁଁ ବହୁତ ହାତ ଯୋଡ଼ିକି ବି ବହୁତ ରିକ୍ୱେଷ୍ଟ କଲି। ସେ ଟୋଟାଲି ଶୁଣିଲେ ନାହିଁ। ମୁଁ କହିଲି, ସାର୍ ଦେଖନ୍ତୁ, ଇଏ ମା କ୍ଷୀର ଖାଉଛନ୍ତି ଏ ଛୁଆ ଗୁଡ଼ା, 4 ମାସ 5 ମାସର ପିଲା, ଜଣଙ୍କର 8 ମାସର ପିଲା, ଏମାନେ କେମିତି ମା କ୍ଷୀର ଛାଡ଼ିକିରି କେମିତି ବଞ୍ଚିବେ କେମିତି? ତା ଦେହରେ ସିଏ ସ୍ମୃତିରଞ୍ଜନ ସ୍ୱାଇଁ ଯେ ସିଏ କହିଲେ, ନାଇଁ ନାଇଁ, ଆମେ ବୁଢ଼ୀକି ସେଇଥିପାଇଁ ଅଧ ବାଟରେ ଛାଡ଼ି ଦେଇକି ଆସିଛୁ ସେ ଛୁଆକୁ ବଞ୍ଚିବା ପାଇଁ। ତୁମ ଗାଁରେ ଗାଡ଼ିଆ ପାଣି ଥିବ, ଗାଡ଼ିଆ ପାଣି ଆଣିକି ସେ ଛୁଆଙ୍କୁ ଦେଇକିରି ବଞ୍ଚିବା ବୁଢ଼ୀକି କହିଦେବ। ଯେମିତି ତାଲିବାନ ଶାସନ ଠାରୁ ଆହୁରି ବଳିଗଲା। ଆକ୍ଚୁଆଲି ତାଙ୍କ ଆମର ଗୋଟେ ଆମର କେସ୍ ହେଇଥିଲା, ଆମର ଓସିଏଲ୍ ପିଲାମାନେ ସବୁ ଷ୍ଟ୍ରାଇକ୍ କରିଥିଲେ, ତାଙ୍କ ଗାଁରୁ ଚାକିରି ପାଇଁ ଷ୍ଟ୍ରାଇକ୍ କରିଥିଲେ। ସେଇ ଷ୍ଟ୍ରାଇକ୍ର ଗୋଟେ କେସ୍ ଥିଲା 2020 ମସିହାର। ସେଇ ଷ୍ଟ୍ରାଇକ୍ରେ ସେମାନେ ସବୁ ବେଲ୍ ହେଇକିରି ଆସିଥିଲେ। ପୁଣି ଫର୍ଦର ଏଇଟା ୱାରେଣ୍ଟ ଆସିଥିଲା, କିନ୍ତୁ ୱାରେଣ୍ଟ ଏମାନେ ଜାଣିନାହାନ୍ତି। ସେଇ ୱାରେଣ୍ଟ କେସ୍ରେ ଆସିକି ଆଙ୍କ ଘରେ ପହଞ୍ଚିଲେ, ବିଜୟ ବେହେରା ବୋଲି ଖୋଜିଲେ, କିନ୍ତୁ ବିଜୟ ବେହେରା ଆଙ୍କର ନୁହନ୍ତି, ଆଙ୍କର ରାଉତରାୟ। ସେଥିପାଇଁ ପୋଲିସ ସାଙ୍ଗରେ ଟିକେ ବଚସା ହେଇଛି।